ମା ଅନ୍ନପୂର୍ଣ୍ଣା ରୁଟି ଭଣ୍ଡାର ଉଦ୍ଘାଟିତ। ସେକ୍ଟର 18 ସ୍ଥିତ ବିଲ୍ଡିଂ ମାର୍କେଟଠାରେ ମା ଅନ୍ନପୂର୍ଣ୍ଣା ରୁଟି ଭଣ୍ଡାର ଅର୍ବାନ କୋ ଅପରେଟିଭ ବ୍ୟାଙ୍କର ସଭାପତି ଦିଲ୍ଲୀପ କୁମାର ମହାପାତ୍ରଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଏକ ସ୍ୱତନ୍ତ୍ର ମେସିନ୍ ଦ୍ୱାରା ଘଣ୍ଟାକୁ ପ୍ରାୟ 2000 ରୁଟି ପ୍ରସ୍ତୁତ କରିପାରୁଥିବାରୁ ଏହା ସହରବାସୀଙ୍କ ଦ୍ୱାରା ଗ୍ରହଣୀୟ ହେବ ବୋଲି ଆଶା କରାଯାଉଛି। ଏନେଇ ଏହି ଭଣ୍ଡାରର ପ୍ରତିଷ୍ଠାତା ରମେଶ ଚନ୍ଦ୍ର ପଣ୍ଡା ସୂଚନା ପ୍ରଦାନ କରି କହିଛନ୍ତି ଯେ ଏହି ରୁଟି ଭଣ୍ଡାର ମାଧ୍ୟମରେ କେବଳ ଫର୍ଚୁନ୍ ଅଟା ପ୍ରସ୍ତୁତି ରୁଟି ଦିନ 3ଟାରୁ ରାତି 9ଟା ମଧ୍ୟରେ ଉପଲବ୍ଧ ହେବ, ଯାହା ଅଞ୍ଚଳବାସୀଙ୍କ ଆବଶ୍ୟକତାକୁ ମେଣ୍ଟାଇବାରେ ସଫଳ ହେବ। ଏହି ଅବସରରେ ସହରର ବହୁ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ସହ ପୁଷ୍ପାଞ୍ଜଳି ପଣ୍ଡା, ମହେଶ୍ୱରୀ ରାଓ, ପିଙ୍କି ନାୟକ, ରେଣୁ ଲୋହାର, ନମିତା ବାରିକ, ସ୍ୱର୍ଣ୍ଣ ବାରିକ, ସୁମିତ କୁଜୁର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।